ଦୋଷ କଲା ଜଣେ, ଦଣ୍ଡ ପାଇଲେ ଗାଁ ସାରା ଲୋକେ। ଏଭଳି ଏକ ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ। ଅନଲାଇନ୍ ଇନଭେଷ୍ଟମେଣ୍ଟ ଫ୍ରଡର ଶିକାର ହୋଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିଥିଲା କିଛି ଅର୍ଥ। ସେହି ଅର୍ଥ ଜନସେବା ପରିଚାଳନା କରୁଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିଥିଲା। ଏହାପରେ ଜନସେବା କେନ୍ଦ୍ରରେ କୌଣସି କାମ ପାଇଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିବା ସମସ୍ତ ଆକାଉଣ୍ଟ ଫ୍ରିଜ୍ କରିଦେଇଥିଲା ସାଇବର ସେଲ୍। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରିକି ଜଣେ ଛାତ୍ର ମଧ୍ୟ କଲେଜ ଫି ଦେଇ ନ ପାରି ପରୀକ୍ଷା ଦେଇପାରିନାହାନ୍ତି। ଗାଁ ଲୋକେ ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ ଅଭିଯୋଗ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ସକ୍ରିୟ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ସାଇବର କମ୍ପ୍ଲେକ୍ସରେ ଗାଁ ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ସାଇବର ଠକଙ୍କ ନୂଆ ତରିକା। ଭଦ୍ରକରେ ଏଇଭଳି ଗୋଟିଏ ଗାଁ ପୁରା ତାଙ୍କର ଆକାଉଣ୍ଟକୁ ଫ୍ରି ସାଇବର ଥାନା ପୋଲିସ ଏବେ ଭୁବନେଶ୍ୱର ଆସି ସେମାନେ ସାଇବର କମ୍ପ୍ଲେକ୍ସରେ ପହଞ୍ଚି ତାର ସମାଧାନ ପାଇଁ ବାଟ ଖୋଜୁଛନ୍ତି। ଘଟଣା ହେଉଛି, ଜଣେ ବ୍ୟକ୍ତି ସାଇବର ଯେଉଁ ରହିଛନ୍ତି ଫ୍ରଡ଼୍, ସେମାନଙ୍କ ସହିତ ଯୋଗାଯୋଗରେ ଆସି ପ୍ରଥମେ 5,000 ଲଗାଇ 15,000 ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ତାର ଚାଲିଯାଇଥିଲା। ଏବଂ ଏ ସମ୍ପର୍କରେ ସେ ଯେତେବେଳେ ସାଇବର ଥାନାରେ ପହଞ୍ଚିଥିଲା, ସାଇବର ଯେଉଁ ଫ୍ରଡ଼୍ ରହିଛି ସିଏ ଦେଇଥିବା ଭିକ୍ଟିମ୍ ଆକାଉଣ୍ଟକୁ ଟଙ୍କାକୁ ଜନସେବା କେନ୍ଦ୍ରକୁ ଆସିଥିଲା ଏବଂ ଜନସେବା କେନ୍ଦ୍ରରୁ ଯେଉଁ ଟଙ୍କା ବିଭିନ୍ନ ଲୋକଙ୍କ ଆକାଉଣ୍ଟର ଗାଁ ଲୋକଙ୍କର ଯାଇଥିଲା, ଯେଉଁଥିରେ ଏମାନଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେଇଯାଇଥିଲା। ଲୋକମାନେ ପ୍ରାୟ 15 ଦିନ କାଳ ହଇରାଣ ହେଲା ପରେ ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ ପହଞ୍ଚି ଅଭିଯୋଗ କଲା ପରେ ତାଙ୍କର ବର୍ତ୍ତମାନ ସମାଧାନର ବାଟ ବାହାରିଛି। ଆପଣଙ୍କ ନାଁ କ'ଣ? ଆପଣ କେତେ ଟଙ୍କା ପ୍ରକୃତରେ ଆପଣଙ୍କ ଆକାଉଣ୍ଟରୁ ଯାଇଥିଲା କିମ୍ବା ଆପଣଙ୍କ ଆକାଉଣ୍ଟକୁ ଆସିଥିଲା?
ମୋ ନାଁ ରାକେଶ କୁମାର ଭୂୟାଁ। ମୁଁ ଜଣେ ଆମର ସେ ଯେଉଁ ବ୍ୟବସାୟୀ କରୁଛନ୍ତି ଭାଇ, ତାଙ୍କୁ ମୁଁ କିଛି କ୍ୟାସ୍ ଦେଇଥିଲି ମୋତେ ଦେବା ପାଇଁ, ଫୋନ୍ପେ ମାଧ୍ୟମରେ ମୋର ଦରକାର ଥିଲା। ତେଣୁ ମୁଁ ଯେଉଁ ଆଣିଲା ପରେ ମୋ ଆକାଉଣ୍ଟ ବ୍ଲକ୍ ହେଇଯାଇଥିଲା, ମୋର ମାଇନସ୍ 10,000 ଲାଗିଯାଇଥିଲା। ଏଠି ମୁଁ ଯାଇକି ଯେତେବେଳେ ବୁଝିଲି କ'ଣ ପାଇଁ ଲାଗିଛି, ସେ କହିଲେ ତୁମ ଆକାଉଣ୍ଟକୁ ଫ୍ରଡ଼୍ ପଇସା ଆସିଛି। ତାପରେ ସବୁ ବୁଝାସୁଝା କଲା ପରେ ଏଇଭଳି ମୁଁ ବି ଯାହାକୁ ଟ୍ରାଞ୍ଜାକ୍ସନ୍ କରିଛି ସେମାନଙ୍କ ଆକାଉଣ୍ଟ ବି ବ୍ଲକ୍ ହେଇଯାଇଛି। ଏସବୁ ଥାନାରୁ ଦରସ୍ତ ହେଲା ବେଳେ ଥାନା କହିଲେ ଆମେ କିଛି କରିପାରିବୁନି, ତୁମେ ସାଇବରରେ କମ୍ପ୍ଲେନ୍ କର। ତାପରେ ସାଇବର କମ୍ପ୍ଲେନ୍ କରିଥିଲୁ, ଆଜି ପର୍ଯ୍ୟନ୍ତ କୌଣସି ହେଇନଥିଲା। କିନ୍ତୁ ଆଜି ସାର୍ ଆମକୁ ଆଶ୍ୱାସନା ଦେଲେ ଯେ ଆଜି ରାତି ସୁଦ୍ଧା ଆମର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ତର୍ଜମା କରି ଖୋଲିଦେବେ। ଏଥିପାଇଁ ଆମେ ନ୍ୟୁଜ୍ ସେଭେନର ପ୍ରତିନିଧି ଆମର ଯେଉଁ ଭଦ୍ରକରେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ପ୍ରଥମେ ଆସିକି ଆମର ନ୍ୟୁଜ୍ କଭର କରିଥିଲେ, ଯାହା ଫଳ ଆମେ ପାଉଛୁ। ଆଉ ସାଇବର ଟିମ୍ର ଯେଉଁ ସାର୍ମାନେ ରହିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର କେମିତି ଯାଇଥିଲା? ଆପଣଙ୍କର ଟଙ୍କା କେମିତି ଯାଇଥିଲା? ଏବଂ
ସାର୍, ମୋର ସେ ସାଙ୍ଗ ଛୁଆ ଯେଉଁ ଜନସେବା କେନ୍ଦ୍ର କରିଛି, ମୁଁ ତା କ୍ୟାସ୍ ଦେଇଥିଲି 30,000 ଟଙ୍କା, ସେ ମୋତେ ପଠାଇଲା 30,000। ସେଇ ପଇସାଟା ମୁଁ କ'ଣ କଲି ନା, ମୁଁ ଯେଉଁଠୁ ସଉଦାପତ୍ର ଆଣେ ସମସ୍ତଙ୍କୁ 10,000 12,000 ପଠେଇଲି। ପଠେଇଲା ପରେ ସମସ୍ତଙ୍କର ବ୍ଲକ୍ ହେଇଗଲା। ହେଲା ପରେ ମୋତେ ସବୁ ଫୋନ୍ କରିକି ମୁଁ କହିଲା ପରେ ମୋତେ ସବୁ କହିଲେ ମୁଁ ତୁମେ ଯେମିତି ମୋତେ ପଠେଇଛ ସେମିତି ତୁମେ ମୋର ଆକାଉଣ୍ଟଟା ଖୋଲିବ ବାଧ୍ୟ। ତାହେଲେ ମୁଁ ସେଇଠୁ କ'ଣ କଲି ନା, ମୁଁ ସାର୍ ଯାଇ ପୋଲିସର ଦେଖାକଲି। ସେ କହିଲେ ତୁମେ ଭୁବନେଶ୍ୱର ସାଇବରକୁ ଯାଅ। ସାଇବର ସାର୍ଙ୍କ କତିକି ଆସିଥିଲି। ଆଇଲା ପରେ ବହୁତ ଭଲ କିନା ଆମକୁ ବୁଝେଇଲେ, ତାଙ୍କୁ ସବୁ ଲେଖାପଢ଼ା କରି ଦେଇଯାଇଛୁ। ସାର୍ କହିଛନ୍ତି ଆଜି ହେଇଯିବ, ଆପଣ ଆଉ ମନ ଦୁଃଖ କରନ୍ତୁ ନା, ଆମେ ଇଏ କଥା କହିଲେ ସାର୍।
ଆପଣଙ୍କର କ'ଣ ଥିଲା? ଆପଣଙ୍କର କେମିତି ଯାଇଥିଲା?
ମୁଁ ସେଇ ଜନସେବା ଭାଇଙ୍କ କତିରୁ 2800 ଟଙ୍କା ଡିପୋଜିଟ୍ କରିଥିଲି ଆକାଉଣ୍ଟରେ। ସେ ଆକାଉଣ୍ଟ ଫାଷ୍ଟ ବ୍ଲକ୍ ହେଇ, ମାନେ ସେ 2800 ଟଙ୍କାଟା ହୋଲ୍ଡରେ ପଡ଼ିଗଲା, ତାପରେ ବ୍ଲକ୍ ହେଇଗଲା ଆକାଉଣ୍ଟ ଟୋଟାଲି।
କେତେ ଦିନ ହେଲା ବ୍ଲକ୍ ହେଲାଣି? ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ମୁଁ ତ ଷ୍ଟୁଡେଣ୍ଟ, ଆନୁଆଲ୍ ଫିସ୍ ଦେବି ବୋଲି ଡିପୋଜିଟ୍ କରିଥିଲି, ଆକାଉଣ୍ଟ ବ୍ଲକ୍ ହେଇଗଲା ତାପରେ ପରେ।
ଇଏ ଗୋଟେ ବଡ଼ ଜିନିଷ। ଇଏ ଜଣେ ଷ୍ଟୁଡେଣ୍ଟ ଭାଇ ଏବଂ ପାଠ ପଢ଼ୁଛନ୍ତି, ଯେଉଁ ଆନୁଆଲ୍ ଫି ଦେବା ପାଇଁ ବର୍ତ୍ତମାନ ଇଏ ନିଜର ଆକାଉଣ୍ଟକୁ କାର୍ଯ୍ୟକ୍ଷମ କରିପାରୁନାହାନ୍ତି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆପଣଙ୍କର କ'ଣ ହେଇଥିଲା ଭାଇ?
ସାର୍, ମୁଁ ସେ ଜନସେବା କେନ୍ଦ୍ର ମୋର ତ, ମୋ ପାଖକୁ ସେ ମୋ ସାଙ୍ଗଟା ଗୋଟେ 30,000 ଧାର ନେଇଥିଲା, ସେ ପଠେଇଥିଲା। ସେଇଥିରୁ ହିଁ ସବୁ ଜିନିଷ ଆରମ୍ଭ ହେଇଥିଲା। ମୋର ଲେୟାର ୱାନ୍ରେ ଫ୍ରିଜ୍ ଥିଲା, ମୋ ଆକାଉଣ୍ଟଟା ବର୍ତ୍ତମାନ ଅନଫ୍ରିଜ୍ ହେଇସାରିଛି। ଆଉ ମୋ ତଳେ ମୁଁ ଯେଉଁମାନଙ୍କୁ ସବୁ ପଇସା ପଠେଇଥିଲି ଲେୟାର ଟୁ, ଲେୟାର ଥ୍ରୀରେ, ଏମାନଙ୍କର ସବୁ ହେଇକି ଲେୟାର ସେଭେନ୍ ପର୍ଯ୍ୟନ୍ତ ସବୁ ଆକାଉଣ୍ଟଟା ବ୍ଲକ୍ ହେଇଛି। ତ ମୁଁ ସମସ୍ତଙ୍କୁ ଧରିକି ଆସିଛି କି ସମସ୍ତଙ୍କ ଯେମିତି ଆକାଉଣ୍ଟ ଗୁଡ଼ାକ ଏକାଥରେ ଅନଫ୍ରିଜ୍ କରିବା ପାଇଁ। ଯାହା ହଉ, ସାଇବର ସେଲ୍ ଅଧିକାରୀ ବି ଆମକୁ କହିଲେ କି ହଁ, ଆମେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଆକାଉଣ୍ଟ ଗୁଡ଼ାକ ଅନଫ୍ରିଜ୍ ପାଇଁ ମେଲ୍ କରିଦେବୁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ତାଙ୍କର ହେଲ୍ପ ଯୋଗୁଁ ଆମେ ଏତିକି ବାଟ ସାହାଯ୍ୟ ପାଇପାରିଲୁ। ଆଉ
ନିଶ୍ଚିତ ଭାବରେ ଆମର ଭଦ୍ରକ ପ୍ରତିନିଧି ଯିଏ ଅଛନ୍ତି ଅଜୟ ପଣ୍ଡା, ସିଏ ପ୍ରଥମେ ଏ ଘଟଣାକୁ ସାମ୍ନାକୁ ଆଣିଥିଲେ। ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଫ୍ରିଜ୍ ହେଇଥିଲା। ଏବେ ଆସ୍ତେ ଆସ୍ତେ ସେ ଆକାଉଣ୍ଟକୁ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଖୋଲିବା ଆରମ୍ଭ କରିଛି ଏବଂ ସାଇବର କମ୍ପ୍ଲେକ୍ସରେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମିଳିଛି ଆଜି ରାତି ସୁଦ୍ଧା ସେ ସବୁ ଆକାଉଣ୍ଟକୁ ପୁଣି ଖୋଲି ଦିଆଯିବ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ ସେଭେନ୍।